ଆଇନରେ ପରିଣତ ହେଲା ଭିବିଜି ରାମଜୀ ବିଲ୍ 2025। ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ହେଲା ପରିଣତ। ମନରେଗା ବଦଳରେ ଏଣିକି ଲାଗୁ ହେବ ଭିବିଜି ରାମଜୀ ଆଇନ। ବ୍ୟାନରରେ ଫଟୋ ନଥିବାରୁ ରାଗିଲେ ସାଂସଦ, କ୍ଷମା ମାଗିଲେ ଉପମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କୁ ତାଗିଦ କଲେ ସାଂସଦ। ଥାନାକୁ ଆସିଲା ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣା। ମାସେ ପରେ ମର୍କତନଗର ଥାନାରେ ଏତଲା ଦେଲେ ମା। ମୃତ୍ୟୁକୁ ସନ୍ଦିଗ୍ଧ ଦର୍ଶାଇ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଦାବି। ହ୍ୟୁମାନଙ୍କ ସ୍ତ୍ରୀ, ବାନ୍ଧବୀ, ଚିକିତ୍ସା କରୁଥିବା ଡାକ୍ତର ଓ ମ୍ୟାନେଜରଙ୍କ ନାଁରେ ଏତଲା। ରାୟଗଡ଼ାରେ ଚାଞ୍ଚଲ୍ୟ, ଘରେ ପଶି ଲୁଟିଲେ ସୁନା ଗହଣା। 71 ବର୍ଷୀୟ ବୃଦ୍ଧାଙ୍କୁ ମାରିବା ପରେ ଜାଳିଦେଲେ ଦୁର୍ବୃତ୍ତ। ଥାନାରେ ଏତଲା ଦେଲେ ସମ୍ପର୍କୀୟ। ସନ୍ଧାନୀ କୁକୁର ସହ ତଦନ୍ତ କଲେ ଏସ୍ଡିପିଓ। ରାଜ୍ୟରେ ଧାନ କିଣାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ଗତ 9 ତାରିଖରୁ ଝାରସୁଗୁଡ଼ାରେ ଖୋଲିଛି ମଣ୍ଡି, ଏଯାଏଁ କିଣାବିକା ହୋଇନି। ସେପଟେ ମଣ୍ଡି ଅବ୍ୟବସ୍ଥା ଗୁମର ଖୋଲିଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ମିଲରଙ୍କ ମନମାନି ଓ କିଛି ରାଜନେତାଙ୍କ ହସ୍ତକ୍ଷେପ ଯୋଗୁଁ ଧାନ କିଣାରେ ବିଳମ୍ବ। ଗଜପତି ଜିଲ୍ଲାରେ ଅଧିକାରୀ ମରୁଡ଼ି। ଦୀର୍ଘଦିନ ଧରି ଲାଗି ରହିଛି ପ୍ରଶାସନିକ ଶୂନ୍ୟତା। ଖୋଲୁନି ଏକାଧିକ ବିଭାଗର ପଦବୀଧାରୀଙ୍କ କାର୍ଯ୍ୟାଳୟ। କାମ ଚଳାଉଛନ୍ତି ଭାରପ୍ରାପ୍ତ ଅଧିକାରୀ। ଧିମେଇ ଯାଉଛି ଉନ୍ନୟନ କାର୍ଯ୍ୟ। ଗଞ୍ଜାମ ଜିଲ୍ଲାର ଐତିହାସିକ ପର୍ଯ୍ୟଟନ ସ୍ଥଳୀର ଏ କି ଅବସ୍ଥା! 13 ବର୍ଷ ହେଲାଣି ସରୁନି ଉନ୍ନତିକରଣ କାମ। ଆଡ୍ଡା ଜମାଉଛନ୍ତି ଅସାମାଜିକ, ଗଡୁଛି ମଦ ବୋତଲ। ସବୁ ଦେଖି ନ ଦେଖିଲା ଭଳି ଆଖି ବୁଜି ଦେଉଛି ପ୍ରଶାସନ। ଯାଜପୁରରେ ଦୁଃଖ ବୁଝୁଛି ବୈତରଣୀ। କୈବର୍ତ୍ତ ମହିଳାଙ୍କୁ ଯୋଗାଇ ଦେଉଛି ଜୀବିକା। ଗୋଡ଼ି ଛାଣିଲେ ପୁରୁଛି ପେଟ, ଜଳୁଛି ଚୁଲି। ସକାଳୁ ସଞ୍ଜ ନଦୀରେ ବିତୁଛି ସମୟ। ପାଣି ଭିତରେ 5 ଘଣ୍ଟାର ସଂଘର୍ଷ। କାମାକ୍ଷାନଗରରେ ଯୁବ ଡାକ୍ତର ପୁଣ୍ୟଶ୍ଲୋକ ପତିଙ୍କ ବଡ଼ପଣ। ଆଦିବାସୀ ଅଞ୍ଚଳରେ କଲେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର। ମ୍ୟାଲେରିଆ ଓ ଯକ୍ଷ୍ମା ରୋଗ ସମ୍ପର୍କରେ କଲେ ସଚେତନ। ଅସହାୟ ଗରିବ ଲୋକଙ୍କୁ ବାଣ୍ଟିଲେ ଶୀତବସ୍ତ୍ର। ପାଚିଲା ଧାନର ସୁରକ୍ଷା ପାଇଁ ରାତି ଅନିଦ୍ରା ଚାଷୀ। ରାୟଗଡ଼ା ଗୁଣପୁରରେ ହାତୀପଲଙ୍କ ଉତ୍ପାତ। ରାତିରେ ଆସି ଦଳି ମକଚି ନଷ୍ଟ କରୁଛନ୍ତି ଫସଲ। ମୁଣ୍ଡରେ ଠେକା ଓ ହାତରେ ଟର୍ଚ୍ଚ ଧରି ବିଲ ହିଡ଼ରେ ଭୟରେ କଟୁଛି ଚାଷୀଙ୍କ ରାତି।